ଦେଖାଯାଉଛି, ରୁହ, ଫଟୋଟା ଉଠାଉଛି। ଏଇଠି ସାଇଜ ରୋଡ଼। Hi friends, good evening. ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ। ତ ଏବେ ଆମେ ବାହାରିଛୁ ସନ୍ଧ୍ୟା ଟାଇମ୍ରେ ଟିକେ ବାହାରକୁ ବୁଲିବା ପାଇଁ। ମୁଁ ଏବେ ପୁରା ରେଡ଼ି ହେଇସାରିଛି। ବାବୁ ବସିଛନ୍ତି। ବାବୁ ମୁଁ କହିଲି ବ୍ଲଗ୍ ଷ୍ଟାର୍ଟ କର, କିନ୍ତୁ ସେ ଷ୍ଟାର୍ଟ କରିନେଲେନି, ସେଥିପାଇଁ ମୁଁ ଷ୍ଟାର୍ଟ କରିନେଲି। ତ ଏବେ ଆମେ ଟିକେ ଯିବୁ ମାର୍କେଟ। ସାଉଣ୍ଡଟା କମ୍ କରନା। କେଁ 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 କେଁ, ଖାଲି ଦିନ ରାତି ଖାଲି ମୋବାଇଲ ହିଁ ଦେଖିବା ପାଇଁ ପାଗଳ।
तूने कर दी जादू।
ମୁଁ ସେତେବେଳୁ କହୁଛି ବ୍ଲଗ୍ଟା ଷ୍ଟାର୍ଟ କର କହିଲେ ସେ ଷ୍ଟାର୍ଟ କରୁନାହାନ୍ତି, ସେଥିପାଇଁ ମୁଁ ଷ୍ଟାର୍ଟ କରୁଛି। ତ ଆମେ ଏବେ ବାହାରିଲୁ, ଯିବୁ ଆମେ ଏବେ ଟିକେ ବାହାରକୁ ବୁଲିବା ପାଇଁ, କାହିଁକିନା ଘରେ ବସି ବସି ବିଜାର ଲାଗିଲାଣି ଆଉ ଘରେ ବସି ବସି ବି ଗୋଡ଼ ହାତ ଟିକେ କାଟୁଛି। ତ ସେଇଥିପାଇଁ ଆମେ ଏବେ ବାହାରିଲୁ, ଯିବୁ। କୁଆଡ଼େ ଯିବୁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରଖନ୍ତୁ। ତ ଆମେ ଏବେ ବାହାରିବୁ, ଯିବୁ କୁଆଡ଼େ କ'ଣ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଏଠି ବଇଛି। ତମ ପର୍ସ ଧରିବନି କି? କ'ଣ ପାଇଁ? ଚାଲ। ହୁଁ, ତାଲା ପକେଇ ଯାଅ, ତମେ ଧରିକି ଆସ ଜଲ୍ଦି। ପଳେଇ ଯାଉଛୁ ହଲି ହଲିକିରି, ଫୋନ୍ କରି କରିକିରି ଖାଲି ଏନି ଟାଇମ୍ ଖାଲି ଫୋନ୍ ଫୋନ୍। ତ ଯେଉଁ ପ୍ରକାର ଗରମ ଲାଗୁଛି କୁହନି। ମୁଁ କିଛି ବି ବେକରେ କାନରେ କିଛି ବି ପିନ୍ଧିନି, କାହିଁକିନା ଯେଉଁ ପ୍ରକାର ଗରମ ହେଉଛି। ତାଲା କିଏ ପକେଇବା?
ତୁ।
6ଟା ହେଲାଣି ଏବେ ଟାଇମ୍, ଏବେ ପର୍ଯ୍ୟନ୍ତ ବି ଖରା ଅଛି। ଗାଁରେ ଏତେବେଳୁ ଗରମ, ଏ ଗରମ କରୁଛି, ଅନ୍ଧାର ହେଇଯାଇଥାନ୍ତି। ଖରା ଅଛି। ଫାଷ୍ଟ ଆମେ ଏ ଘରଟାରେ ରହୁଥିଲୁ। ବାପରେ, କି ଝାଞ୍ଜି ପିଟୁଥିଲୁ ମା, ଝାଞ୍ଜି ଖାଲି। ଏପଟେ।
ଏବେ ପର୍ଯ୍ୟନ୍ତ ଖାଲି ଫୋନ ଫୋନ ଫୋନ।
हाँ, सुनो, कॉल बंद करना, ठीक है? उसका कॉल के पैसा आएगा, अगले पैसा आएगा, ठीक है? ये भी मत उठाना।
ଏଇଟା ହେଉଛି ହଜାରୀ ମାତା ବରଫ। ଇଏ ହେଉଛି ହଜାରୀ ମାତା ମନ୍ଦିର। ତ ଜୁଡ଼ିଓ ମଲ୍। ଏଠି ସ୍କୁଟି ଚଲାଇଥିଲେ ନା? ଜୁଡ଼ିଓ ମଲ୍ ବୁଲିବା ପାଇଁ। ଆଉ କ'ଣ ପସନ୍ଦ ଆଇଲା ଟିକେ କିଣିଦବା। କିଣିବା ନା ବାବୁ? କ'ଣ ପସନ୍ଦ ଆଇଲା ଯଦି କିଣିବାନି? କିଣିଦବା।
ପସନ୍ଦ ଆଇଲା ଯଦି କିଣିଦ ହେଲା।
जाना है भाई, इसको एक बार कॉल तो कर ले भाई।
ଉପରେ ଡ୍ରେସ୍ ଭଲ ଥାଉଛି।
ଏଠି ଲୋକମାନେ ଆଇଛନ୍ତି ଏଠି ସପିଂ କରିବା ପାଇଁ।
କରିଦେଲେନି, ଦେଖୁନ।
ତାଙ୍କୁ ମହଙ୍ଗା ଲାଗୁନି?
ନା, ଜୁଡ଼ିଓ ଶସ୍ତା ଲୋ।
कपड़ा सस्ता भाई, मुझे कपड़ा सस्ता। नीचे का दिया तो।
ବାବୁ ଗୋଟେ ପ୍ୟାଣ୍ଟ ଟେକି ଦେଖିକିରି ପ୍ୟାଣ୍ଟ କିଣିବା କି ପ୍ୟାଣ୍ଟ? ଟି ସାର୍ଟ।
ଭଲ କପଡ଼ା।
ପୁରା ପ୍ଲେନ୍ ହ୍ୱାଇଟ୍ ମିଳିବନି? ପୁରା ପ୍ଲେନ୍ ଦେଖୁନା, ପ୍ଲେନ୍, ପୁରା ପ୍ଲେନ୍ ହେଇଥିବ। ଦେଖୁନା।
କପଡ଼ା ମୋଟା ଅଛି।
ହଁ, ପ୍ଲେନ୍ ତ ଅଛି। ଏଇଟା କେତେ ଲାଗିବ?
30।
30 ସାଇଜ୍।
32। 34, 32 ଟାଇଟ୍ ପଡୁଛି ନା?
ମୋଟା ମୋଟା ହେଲା ନା, ସେଥିପାଇଁ ସେ ପ୍ୟାଣ୍ଟଟା କ'ଣ ଭଲ ଦଉଛି, ଭଲ ଦଉଛି। ଫାଡ଼ା ପ୍ୟାଣ୍ଟ, ଫାଡ଼ା। ଆଜିକାଲି ଏମିତି ଢିଲା ଢିଲା ସବୁ ଚାଲିଛି, ବୁଝିଲ?
ବ୍ଲାକ୍ ଅଛି, 28 ଅଛି।
ଏଇଟା ଟିକେ ଅଛି ଜିଗଜାଗ।
ଭାଇ ଦେଖୁନ, 38 ମାରିଲେ।
38 ତମ ହବନି। ଏ ତଳେ ପଡ଼ିଛି।
32।
32। ଏଇଟା ଟିକେ ଢିଲା ଟାଇପ୍ର।
ଜଲ୍ଦି ଢିଲା, କପଡ଼ା ଭଲ।
ଇଏ ବ୍ଲାକ୍।
ଏଇଟା ବ୍ଲାକ୍ ଦେ, 30।
ସାଇଜ୍ ଦିଅ ଦେଖ, ଏଇଟା ଭଲ ଦେଖାଯାଉଛି। ସୁଜ୍ ଦେଖ, ସୁଜ୍ ଦେଖ।
ହେଇଯିବ।
ଏରା ଚପଲ ଗୋଟେ ଭଲ
ଭଲ।
ଭଲ ନା। ସୁଜ୍ ଦେଖୁନ, ସୁଜ୍।
କଦଳୀ ସବୁ ଯାଅ।
ସେখানে ଅଛି ପିଲା ଲୋକ ଡ୍ରେସ୍ ପିଲା।
ଏ ମନ କେତେ ଖୁସି ଦେଖିକି ତାକୁ।
2 years 2 years, 3 years.
ଏ? ମନ ଖୁସି ଅଛି ପିଲା ଲୋକ ଡ୍ରେସ୍ ଦେଖିଲେ। ଆଉ କେତେ ଦିନ ଗଲେ କେତେ କିଣିବ ଯେ ଖାଲି ହେଇଯିବ।
12 month, 8 month.
ଝିଅ ଏଟା ଝିଅ ପିଲାର। ନାଇଟ୍ ପ୍ୟାଣ୍ଟ ଦେଖ। ଖାଲି ବୁଲୁଛ ସିନା, ଗୋଟେ ହେଲେ କିଣିବ ନାହିଁ।
अरे इन्हीं का बहुत हार्ड है। ଦେଖ, ଏଇ ମୁଁ ଦେଖ ନାଇଁ ଆଗା।
ସବୁ ଇଏ 99।
ଏଇଟା ହାର୍ଡ, ଏଇଟା ଜୁଡ଼ିଓ ପକେଇ।
ଭାଉନା।
ନାଇଁ, ଏଇଟା
ନା।
ଅଛି।
ବାସ୍।
ଆଗ ଆସୁନ।
300 ଟଙ୍କା।
ପଚାଶ ଟଙ୍କା। ବହୁତ ହାର୍ଡ, ହାର୍ଡ ମାନେ।
କେନ ଖାଲି ବ୍ୟାଗ ଧରି ବୁଲୁଛ, ବ୍ୟାଗ ଧରି ବୁଲୁଛ କଣ? ଯାଅ, ଟ୍ରାଏଲ୍ କରି ଆସ। ଡ୍ରେସ୍ ଯା ଢିଲା ରହିବ, ତମେ ଖାଲି ସବୁଦିନ ଟାଇଟ୍ ପିନ୍ଧିଲେ হবে। ମସ୍ତ ହେଇଛି, ମସ୍ତ ଦେଖାଯାଉଛି। ଫଟୋ ଉଠଉଛି।
ଏଇଠି ସାଇଜର ବଢ଼ିଆ। ଦେଖୁଛି କେମିତି ଦେଖାଯାଉଛି, ଭଲ ଦେଖାଯାଉଛି। ମସ୍ତ ମସ୍ତ ହେଇଛି ଡ୍ରେସଟା, ଛୋଟ ଛୁଆ ମସ୍ତ ହେଇଛି। କ'ଣ ନା ତାକୁ କ'ଣ ହେଲା? ଦେଖ, ଫ୍ରକ୍ଟା କେତେ ସୁନ୍ଦର ହେଇଛି। ଆପଣ ଗୋଟେ ଫଟୋଟା ଉଠା।
ତ ଏଠି ଏବେ ଆମର ଜୁଡ଼ିଓରୁ ସପିଂ ସରିଲା। ଆଉ ସପିଂ ସରିଲା ପରେ ମୋତେ ସକାଳୁ ଖାଇବାକୁ ଇଚ୍ଛା ଥିଲା ପାଉଭାଜି, ତ ସେଥିପାଇଁ ଆମେ ପାଉଭାଜି ଖାଇବା ପାଇଁ ବାହାରି ପଡ଼ିଲୁ ଆଉ ଟିକେ ଆଗକୁ। ତ ଏଠି ଆମେ ଆସିଗଲୁ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟରେ ଆସିକି ପାଉଭାଜି, ଦାବେଲି, ବଡ଼ାପାଉ ସବୁ ଖାଇନେଲୁ। ବାବୁ ଦାବେଲି ଖାଇଲେ, ମୁଁ ପାଉଭାଜି ଖାଇଲି, ବାବୁ ବି ଟିକେ ଖାଇଲେ। ତ ଏମିତି କିଛି। ତ ଏଠି ଆମେ ରେଷ୍ଟୁରାଣ୍ଟରେ ଆସି ପହଞ୍ଚିଲୁ। ବାବୁ ମେନୁ ଦେଖୁଛନ୍ତି, ପାଉଭାଜି ଅର୍ଡ଼ର କରା, କିନ୍ତୁ ସେ ଦେଖୁଛନ୍ତି ସତେ ଆଉ କ'ଣ ଖାଇଲା ଭଳିଆ। ତ ଏଠି ଆମର ବାବୁ ଚାଲିଛି ମୋବାଇଲ ଦେଖା, ତାଙ୍କର ତ ମୋବାଇଲ ଛାଡ଼ିବନି ହାତରୁ। ତ ଏଠି ଆମର ପାଉଭାଜି ବି ଆସିକି ପହଞ୍ଚିଗଲା।
ଆମେ ବି ପଳେଇ ଆସିଲୁ ମାର୍କେଟରୁ। ତ ଆମେ ଯାଇଥିଲୁ ଜୁଡ଼ିଓ।
ଏଠି ଦାବେଲି, ବଡ଼ାପାଉ ବି ପହଞ୍ଚିଗଲା।
ଜୁଡ଼ିଓ ମଲ୍ ଯାଇଥିଲୁ।
ବାବୁ ଦାବେଲି ଖାଉଛନ୍ତି, ତାପରେ ପାଉଭାଜି ଖାଇବେ।
ତ ସେଇଠୁ ମୁଁ କିଛି ବି ଆଣିଲିନି ମୋ ପାଇଁ। ମୁଁ ଯାଇଥିଲି ମୋ ପାଇଁ ଆଣିବି ବୋଲି, କୁର୍ତ୍ତି ବଗେରା କିଛି ଆଣିବି ବୋଲି ଯାଇଥିଲି, କିନ୍ତୁ ଆଣିଲିନି। ବାବୁଙ୍କ ପାଇଁ ଖାଲି ଗୋଟେ ଟି ସାର୍ଟଟେ ନେଇକି ଆସିଲି, କାହିଁକିନା ତାଙ୍କର ହ୍ୱାଇଟ୍ କଲର୍ ଟି ସାର୍ଟ ନଥିଲା, ଆଉ ଯେଉଁଟା ଥିଲା ସେଇଟା ପୁରୁଣା ହେଇଗଲାଣି। ତ ସେଥିପାଇଁ ଗୋଟେ ହ୍ୱାଇଟ୍ କଲର୍ର ଟି ସାର୍ଟ ନେଇକି ଆସିଲୁ ଜୁଡ଼ିଓରୁ। ୟାର ପ୍ରାଇସ୍ 299, 300 ଟଙ୍କା ପ୍ରାଇସ୍। ଏଇଟା ହିଁ ନେଇକି ଆସିଲି। ଆଉ କପଡ଼ା ବି ଭଲ ଅଛି। ଜୁଡ଼ିଓରେ କପଡ଼ା ଭଲ ଭଲ ଅଛି, କିନ୍ତୁ ମୋତେ ପସନ୍ଦ ହେଲାନି, ମୁଁ ଆଣିଲିନି। ମୁଁ କହିଲି ଛାଡ଼, କିଏ ନେଉଛି। ବାବୁଙ୍କର ଆଣା ହେଇଛି ଏଲ୍ ସାଇଜ୍। ଆଉ ଆସିଲା ବେଳେ ପାଉ ଭାଜି ଖାଇ ଆସିଲୁ। ଆମେ ଯାଇଥିଲୁ 6ଟାରୁ, ଏବେ ଘରୁ ଆସିଲା ବେଳେ ଆସେ 8ଟା ହେଲାଣି। ତ ଆମେ ପାଉ ଭାଜି ଖାଇ ପଳେଇଲୁ। ଆଜି ଆଉ ରୋଷେଇ ହେବନି, ଖାଇ ପେଟ ଫୁଲ୍। ଆହୁରି ବଡ଼ା ପାଉ ଆଣିଥିଲି, ସେଇଟା ବି ମୋ ପେଟରେ ଆଉ ଜାଗା ଦେଲାନି, ମାନେ ପାଉ ଭାଜିରେ ହିଁ ମୋ ପେଟ ଫୁଲ୍ ହେଇଗଲା। ସ୍ପ୍ରାଇଟ୍ ବି ମୁଁ ପିଇ ପାରିଲିନି, ଆହୁରି ଏତିକି ଆଣିକି ପଳେଇଲି। ଏଇଟା ମୁଁ ବିଲକୁଲ ଖାଇନି। ବାବୁ ଦାବେଲି ଖାଇଲେ ଆଉ ପାଉ ଭାଜି ବି ଖାଇଲେ। ଗୋଟେ ପ୍ଲେଟ୍ରୁ ଦୁଇ ଜଣ ଯାକ ଖାଇପାରିଲୁନୁ। ଏଇଟା ଆଣିଛନ୍ତି ଏବେ, ମୁଁ ଏବେ ଆକୁ ଖାଇନେବି। ମୁଁ ଟିକେ ହଜମ ହେଇଗଲା ଟିକେ, ଆଉ ଟିକେ ଆସିଲା ଆସି ବୁଲିକି ଆସିଲୁ ତ ହଜମ ହେଇଗଲା। ମୁଁ ଆକୁ ଏବେ ଖାଇନେବି। ବାବୁ ଆସିକିନା ବାହାରେ ବସିଛନ୍ତି, କଥା ହେଉଛନ୍ତି। ତାଙ୍କର ତ any time phone, phone, phone. ଯୁଆଡ଼େ ଗଲେ ବି ଖାଲି ଫୋନ୍ଟାକୁ କେଞ୍ଚୁଥିବେ ପାଗଳ ଭଳିଆ। ତ ଏ ବଡ଼ାପାଉ ମୁଁ ନେଇକି ପଳେଇ ଆସିଥିଲି, ସ୍ପ୍ରାଇଟ୍ ବି ଅଧା ନେଇକି ପଳେଇ ଆସିଥିଲି, ଖାଇପାରିଲିନି। ତ ଆକୁ ଏବେ ମୁଁ ଖାଇନେବି। ତ ଆମେ ସେଇ ହୋଟେଲଟାକୁ ହିଁ ଯାଉ, କାହିଁକିନା ସେଠିର ମୋତେ ଭଲ ଲାଗେ ଖାଇବା ପାଇଁ। ଯାହା ବି ଖାଇବା ଥିଲେ ଆମେ ସେଇଠିକି ହିଁ ଯାଉ, ସେଠି ସବୁ ଜିନିଷ ମିଳେ। ତ ମୋତେ ଆଜି ଖାଇବା ପାଇଁ ପାଉ ଭାଜି ଇଚ୍ଛା ଥିଲା, ତ ପାଉ ଭାଜି ମୁଁ ଖାଇବି ବୋଲି କହୁଥିଲି, ତ ସେଥିପାଇଁ ପାଉ ଭାଜି ଯାଇଥିଲୁ ଖାଇବା ପାଇଁ। ଆମେ ଆଉ ଗୋଟେ ଜାଗାରୁ ବଡ଼ାପାଉ ଖାଉ, କିନ୍ତୁ ସେଇଠି ଖାଲି ମସଲା ମସଲା କରିଦିଏ, ଭଲ ଲାଗେନି। ଏଇଟା ଭଲ ଲାଗୁଛି। ମୁଁ ଏଇ ମାନେ ସେଇ ହୋଟେଲରେ ନା ମୁଁ ଫାର୍ଷ୍ଟ ଟାଇମ୍ ବଡ଼ାପାଉ ଟ୍ରାଏ କଲି।
ଗୋଟେ ମଣିଷ ହେଇଛ ନା ବାବୁ? କାଇଁ, କେତେ ପଇସା ଧରିଛ ଦେଖିଲେ ଟିକେ, ଦେଖେଇଦେ ଟିକେ ଆଡ଼େ। ସେତ ଗଲେ ପଇସା ଦେବା ପାଇଁ, କିନ୍ତୁ ପଇସା ଦେନୁ। ପୁଣି ଖାଲି ଦିନ ରାତି ଖାଲି କାମ। 12ଟା ହେଲାଣି ଆଇଲା, ଆଉ ଏବେ କହୁଛୁ କୁଆଡ଼େ ଯିଏ ଡ୍ରେସ୍ ଚେଞ୍ଜ କରିବା। ପଇସା ଗଣୁଛୁ ଗୋଟେ ପିଲା। ମତେ ଦିଅ ପଇସା 5000।